ଉପନିର୍ବାଚନ ଏବଂ ତିନି ଦଳ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି। ତିନି ଦଳ ବଳ ଲଗାଇ ଦେଇଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ଦଳ ପକ୍ଷରୁ ପ୍ରୟାସ କରାଯାଉଛି। ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛେ ତିନି ଦଳ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଦଳ ପକ୍ଷରୁ, କେଉଁଠାରେ ପ୍ରଚାରର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଆଜି ଆପଣ ଦେଖିଥିବେ ଝାରସୁଗୁଡ଼ା ଉପନିର୍ବାଚନ ଡିକ୍ଲାର ହେବା ପରଠାରୁ, ପ୍ରଚାର ଆରମ୍ଭ ହେବା ପରଠାରୁ ଆଜି ସବୁଠୁ କ୍ରୁସିଆଲ ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଲଗାତାର ଭାବରେ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ହେଭିୱେଟ୍ ଅଧିକା ରହିବେ। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆସୁଛନ୍ତି, ମନୋଜ ତିୱାରୀ ଆସୁଛନ୍ତି, ଷ୍ଟାର ପ୍ରଚାରକ, ଏବଂ ସେମାନେ ମାରାଥନ ପ୍ରଚାର କରିବେ ସେକେଣ୍ଡ ହାଫ୍ 5ଟା ପରେ। ସେହିପରି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ମଧ୍ୟର ଯେଉଁ ରହିଛନ୍ତି ତୁଙ୍ଗ ନେତା ଅରୁଣ ସାହୁ କଥା କୁହନ୍ତୁ, ଆଜି ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତା ଆଜି ପୁରା ଦିନ ତମାମ ପ୍ରଚାର କରିବେ ଦୀପାଲିଙ୍କ ସହିତ। ସେହିପରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ଆଜି ମାରାଥନ ପ୍ରଚାର କରିବ କଂଗ୍ରେସ, ଏବଂ କଂଗ୍ରେସର ଷ୍ଟାର ପ୍ରଚାରକମାନେ କାଲି ଯେଭଳି ଭାବରେ ପହଞ୍ଚିଥିଲେ, ଆଜି ବିଧାୟକ ଏବଂ ତା ସହିତ ଯେଉଁମାନେ ଯେଉଁ ସଂଗଠନରେ ରହିଛନ୍ତି ସେମାନେ ଏବଂ ତା ସହିତ ପିସି ସଭାପତିଙ୍କ ନେତୃତ୍ୱରେ। ବର୍ତ୍ତମାନ ତିନୋଟି କଥା ଏଠି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ମହିଳା ଭୋଟର ଭର୍ସେସ୍ ଭାରତୀୟ ଜନତା ପାର୍ଟିର ୟୁଥ୍ ଭୋଟର, ଏବଂ ଯଦି ଆମେ କହିବା ଯେଉଁ ତାର ବେସ୍ ଭୋଟ ରହିଛି କଂଗ୍ରେସର ରୁରାଲ ଭୋଟର, ଏଇ ତିନି ଜଣଙ୍କ ଉପରେ ଫାଇଟ୍ ହେବ। ଆପଣ ଦେଖିଥିବେ ପାଖାପାଖି 2,20,000ରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ରହିଛନ୍ତି, ସମୁଦାୟ ଭୋଟର ଝାରସୁଗୁଡ଼ାରେ ପାଖାପାଖି ମହିଳା ଭୋଟର ପୁରୁଷ ଭୋଟର ତୁଳନାରେ ମହିଳା ଭୋଟର ଅଧିକା ରହିଛନ୍ତି। ପାଖାପାଖି 1,10,668 ଭୋଟର ରହିଛନ୍ତି ମହିଳା ଭୋଟର, ଏବଂ ସେଇ ମହିଳା ଭୋଟର କାହା ସପକ୍ଷରେ ଯିବେ? ଅନେକ ସମୟରେ ଦେଖିଥିବେ ବିଜୁ ଜନତା ଦଳ ସବୁ ସମୟରେ ମହିଳା ଭୋଟରଙ୍କୁ ପ୍ରାୟୋରିଟି ଦେଇଥାଏ, ଏବଂ ବିଜୁ ଜନତା ଦଳ ଯେ ଯେଉଁ ନିର୍ବାଚନ ହେଇଥାଉ ନା କାହିଁକି ମହିଳା ଭୋଟ ବ୍ୟାଙ୍କ ବଦଳରେ ହିଁ ବା ମହିଳା ଭୋଟ ବଳରେ ହିଁ ସିଏ ବାଜିମାତ କରିଥାଏ। ତେଣୁ ଏଠି ଯେଉଁ 1,10,668 ମହିଳା ଭୋଟର ଅଛନ୍ତି, ସେମାନେ କାହା ସପକ୍ଷରେ ଯାଉଛନ୍ତି? ଏବଂ ବିଜୁ ଜନତା ଦଳର ଟାର୍ଗେଟ ରହିଛି ଅଧିକରୁ ଅଧିକ କିଭଳି ଭାବରେ ମହିଳା ଭୋଟର ତାଙ୍କ ସପକ୍ଷରେ ଭୋଟ ଦେବେ, ଏବଂ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ମହିଳା ଭୋଟର ସହିତ ୟୁଥ୍ ଭୋଟରଙ୍କୁ ନେବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିବେ ପ୍ରଚାରରେ ଦୀପାଲିଙ୍କ ପ୍ରଚାର ଏବଂ ଟଙ୍କଧରଙ୍କର ପ୍ରଚାର ଯଦି ଦୁଇଟାକୁ ଠିକ୍ ଭାବରେ ଅନୁଶୀଳନ କରିବେ, ତେବେ ଦେଖିବେ ମହିଳା ଭୋଟକୁ ଟାର୍ଗେଟ କରୁଛି ଏବଂ ପ୍ରଚାରରେ ମହିଳାଙ୍କୁ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ଟଙ୍କଧର ଦୁଇଟିକୁ ଟାର୍ଗେଟ କରୁଛନ୍ତି, କିଭଳି ଭାବରେ ବିଜୁ ଜନତା ଦଳର ଯେଉଁ ବେସ୍ ଭୋଟ ରହିଛି ମହିଳା ଭୋଟ, ତାକୁ କିଭଳି ଭାବରେ କାଟିବେ ଏବଂ ଅଧିକରୁ ଅଧିକ ଯୁବ ଭୋଟର ଯେଉଁମାନେ ରହିଛନ୍ତି ତାଙ୍କ ସହ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ଆସିବେ। ସେଥିପାଇଁ ଟଙ୍କଧରଙ୍କର ପ୍ରଚାର ଦେଖିବେ ୟଙ୍ଗ ଭୋଟର, ଯେଉଁ ଯୁବ ଭୋଟର ରହିଛନ୍ତି ଅଧିକରୁ ଅଧିକ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଯଦି କଥା କହିବା, ତାହେଲେ ଯେହେତୁ ଇଏ ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ପୂର୍ବରୁ ଦୀର୍ଘ ବର୍ଷ ଧରି 3-4 ଦଶନ୍ଧି ଧରି ଏହା କଂଗ୍ରେସର ଗଡ଼ ଥିଲା, ଏବଂ ଏଠାରୁ ଯଦି ଆମେ କହିବା ଯିଏ ତରୁଣ ପାଣ୍ଡେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବାପା 3-3 ଥର ବିଧାୟକ ହେଇଛନ୍ତି, ଏବଂ ନବ ଦାସ 2019 ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ ସେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି କଂଗ୍ରେସରୁ। ତେଣୁ ଏଠି ସ୍ୱତନ୍ତ୍ର ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ପଞ୍ଚାୟତ ବ୍ଲକ ରହିଛି ରୁରାଲ ଭୋଟର, ତାହା ହେଉଛି ବେସ୍ ଭୋଟ କଂଗ୍ରେସର। ତେଣୁ ଏଇ ଯେଉଁ ମହିଳା ଭୋଟ ଏବଂ ତା ସହିତ ୟୁଥ୍ ଭୋଟକୁ ଚେକ୍ ଦେବା ପାଇଁ କଂଗ୍ରେସର ରଣନୀତି ରହିଛି ଯେ କିଭଳି ଭାବରେ ଅଧିକରୁ ଅଧିକରୁ ତାଙ୍କର ଯେଉଁ ବେସ୍ ଭୋଟ ଥିଲା ସେଇ ଭୋଟକୁ କିଭଳି ଭାବରେ ଏକ୍ସେଲ କରିବ, ତା ସହିତ ଅଧିକରୁ ଅଧିକ ୟୁଥ୍ ଭୋଟର ଏବଂ ତା ସହିତ ଯେଉଁ ମହିଳା ଭୋଟର ତାଙ୍କ ସପକ୍ଷରେ ଆସିବେ। ତେଣୁ ଟାର୍ଗେଟ
ବିଲକୁଲ, ହାତରେ ଯେହେତୁ ଆଉ ମାତ୍ର 4 ଦିନ ରହିଛି ଏବଂ ପ୍ରଚାରକୁ ଜୋରଦାର କରାଯାଉଛି, ତିନି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି। ଆଜି ମଧ୍ୟ ବିଜେପି ବିଜେଡି ପକ୍ଷରୁ ବହୁ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିବେ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ରେ ମଧ୍ୟ ସାମିଲ ହେବେ। ଦୁଷ୍ମନ୍ତ, ମହେନ୍ଦ୍ର।